ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆଲୋଚନା କରିବା ରବିଙ୍କ ଚଳନ କୁମ୍ଭ ରାଶିକୁ ଓ 12 ଗୋଟି ରାଶିମାନଙ୍କ ଉପରେ କିଭଳି ଶୁଭ ଅଶୁଭ ପ୍ରଭାବ ଗୁଡ଼ିକ ପଡ଼ିବ। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ଫେବୃଆରୀ ମାସ 12 ତାରିଖ ରାତ୍ର 9ଟା 6 ମିନିଟ୍ ସମୟରେ ରବି ତାଙ୍କର ଶତ୍ରୁ ରାଶି ଶନିଙ୍କ ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିରେ ପ୍ରବେଶ କରିବେ। ରବିଙ୍କ ଚଳନ କୁମ୍ଭ ରାଶିକୁ ହେଲା ଫଳରେ ପ୍ରାୟତଃ ପୂର୍ବରୁ ଯେଉଁ ସ୍ଥିତି ଗୁଡ଼ିକ ଲାଗି ରହୁଥିଲା, ଅନେକ ଗୁଡ଼ିଏ ଗ୍ରହଙ୍କର ଯୋଗ ମକର ରାଶିରେ ଥିଲେ, ସେଥିରୁ କିଛି ପରିମାଣରେ ମୁକ୍ତି ମିଳିବାର ସମ୍ଭାବନା ରହିଛି। ଯେଉଁ ସବୁ ରାଶିକୁ ଅଧିକ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେଉଥିଲା, ସେଥିରୁ ମଧ୍ୟ କିଛି ପରିମାଣରେ ମୁକ୍ତି ସେ ରାଶିମାନଙ୍କୁ ମିଳିବ। ଦର୍ଶକ ବନ୍ଧୁ, ଜନ୍ମ ଜାତକରେ ରବି ଗ୍ରହ ବଳବାନ ଥିଲେ ସରକାରୀ କ୍ଷେତ୍ରରେ ସଫଳତା, ସରକାରୀ କାର୍ଯ୍ୟକ୍ଷେତ୍ରରୁ ସଫଳତା, ପିତାଙ୍କର ଆଶୀର୍ବାଦ, ପିତୃ ସୁଖ ଆପଣଙ୍କୁ ପ୍ରାପ୍ତ ହୋଇଥାଏ, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ପାଇଥାଏ ଏବଂ ଜୀବନରେ ଅନେକ ଗୁଡ଼ିଏ ସଫଳତା ସହିତ ଜୀବନରେ ଆପଣଙ୍କର ଆଶା ଆକାଂକ୍ଷା ଯାହା ରହିଛି, ରବି ଗ୍ରହ ବଳବାନରେ ଥିଲେ ଆପଣଙ୍କୁ ଅନେକ କ୍ଷେତ୍ରରେ ସଫଳତା ଗୁଡ଼ିକ ପ୍ରଦାନ କରିଥାନ୍ତି। ତେଣୁ ଜନ୍ମଜାତକରେ ଯଦି ରବି ଗ୍ରହ ବଳବାନ ରହିଛି, ଅନ୍ୟ ଗ୍ରହମାନେ ଯଦି ବି କିଛି କିଛି ଦିଗରେ ପୀଡ଼ିତ କିମ୍ବା ଦୁର୍ବଳ ଥିବେ, ତାହେଲେ ଆପଣଙ୍କୁ ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। କାରଣ ପ୍ରତ୍ୟେକଟି ଗ୍ରହ ରବିଙ୍କ ଚତୁଃପାର୍ଶ୍ୱରେ ଭ୍ରମଣ କରନ୍ତି। ତେଣୁ ରବି ଗ୍ରହଙ୍କର ବଳବାନ ସ୍ଥିତି ଜନ୍ମଜାତକରେ ରହିବା ନିତ୍ୟାନ୍ତ ପକ୍ଷେ ଆବଶ୍ୟକ। ଦର୍ଶକ ବନ୍ଧୁ, ସଂକ୍ରାନ୍ତି ଯେହେତୁ ଫେବୃଆରୀ ମାସ 12 ତାରିଖ ଦିନ ରହୁଛି, ତେଣୁ ଯଦି ଆପଣ ଦାନ ଧର୍ମ କିଛି କରିବା ପାଇଁ ଚାହୁଁଛନ୍ତି, 12 ତାରିଖ ଦିନ ମଧ୍ୟାହ୍ନ ସମୟ ଠାରୁ ଶୁଭ ସମୟ ଗୁଡ଼ିକ ରହୁଛି। ମଧ୍ୟାହ୍ନ ପରଠାରୁ ଯଦି ଦାନ ଧର୍ମ କରିବେ, ଆପଣଙ୍କର ଅନେକ ଗୁଡ଼ିଏ କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ରବିଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ମଧ୍ୟ ଦୂରୀଭୂତ ହେବ ଏବଂ ସଂକ୍ରାନ୍ତି ଜନିତ ଉପବାସ ଓ ଗ୍ରହ ପୂଜା, ହୋମ ଇତ୍ୟାଦି ମଧ୍ୟ ଆପଣ କରିପାରିବେ। ମଧ୍ୟାହ୍ନ ପରଠାରୁ ଏସବୁ କାର୍ଯ୍ୟ ଆପଣ ନିତ୍ୟାନ୍ତ ପକ୍ଷେ କରନ୍ତୁ, ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଏହି ସମୟରେ ଆପଣ ଗ୍ରହ ବିପ୍ରଙ୍କୁ ନିଜର ସକ୍ଷମ ଅନୁଯାୟୀ ଗୁଡ଼, ଅଟା ବା ଗହମ, ତମ୍ବା ପାତ୍ର, ଲାଲ ବସ୍ତ୍ର ଇତ୍ୟାଦି ଦାନ ଦିଅନ୍ତୁ। ରବି ଗ୍ରହଙ୍କର ଅଶୁଭତ୍ୱ ଯଦି ରହିଛି, ତାହା ଦୂରୀଭୂତ ହେବ। ରବି ଗ୍ରହଙ୍କର ଯଦି କୌଣସି ଖରାପ ଦଶା, ଅନ୍ତର୍ଦଶା ଭୋଗ ହେଉଛି, ସେଥିରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ 12 ଗୋଟି ରାଶିର ଫଳାଫଳ କିପରି ରହିବ ସେ ବିଷୟରେ ଜାଣିବା। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏକାଦଶ ସ୍ଥାନରେ ରବି ଆପଣଙ୍କୁ ସମସ୍ତ କାର୍ଯ୍ୟରେ ସଫଳତା ଦେବେ। ଆପଣଙ୍କର ପ୍ରମୋସନ ଇତ୍ୟାଦି ହେବାର ସମ୍ଭାବନା ରହିଛି। ନୂତନ କର୍ମପ୍ରାପ୍ତି ହେବାର ଯୋଗ ରହିଛି। ସରକାରୀ କ୍ଷେତ୍ର ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ସଫଳତା ପ୍ରାପ୍ତି ସହିତ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବାର ଯୋଗ ରହିଛି। କୌଣସି ଶୁଭ ସମ୍ବାଦ ମଧ୍ୟ ଆପଣଙ୍କୁ ମିଳିପାରେ। ଏଥିସହିତ ଶତ୍ରୁମାନେ ପରାସ୍ତ ହେବେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ବହୁତ ଗୁଡ଼ିଏ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ଆର୍ଥିକ କ୍ଷେତ୍ର ଆପଣଙ୍କର ବହୁତ ଭଲ ରହିବ। ଆକସ୍ମିକ ଭାବେ ରୋଜଗାର ବଢ଼ିବା ସହିତ ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ମଧ୍ୟ ସଫଳତା ପ୍ରାପ୍ତ କରିବେ। ଆପଣଙ୍କ ପାଇଁ ଏ ରବି ଚଳନ ଅତ୍ୟନ୍ତ ଶୁଭଦାୟକ ରହିବ। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା କରନ୍ତୁ, ପିତାଙ୍କ ଆଶୀର୍ବାଦ ନେଇ କାର୍ଯ୍ୟ ଆରମ୍ଭ କରନ୍ତୁ, ଦେଖିବେ ସେ କାର୍ଯ୍ୟରୁ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦଶମ ସ୍ଥାନରେ ରବି ସଞ୍ଚରଣ ଅନେକ ଦିଗରୁ ସଫଳତା ଗୁଡ଼ିକ ଆଣିଦେବ। ଆପଣଙ୍କର ଦୈନନ୍ଦିନ ରୋଜଗାର ବୃଦ୍ଧି ପାଇବ। ନୂତନ କର୍ମପ୍ରାପ୍ତି ହେବାର ଯୋଗ ରହିଛି। ଆକସ୍ମିକ ଭାବେ କାର୍ଯ୍ୟକ୍ଷେତ୍ରରୁ ଧନ ଲାଭ ହେବାର ଯୋଗ ରହିଛି। ଆପଣଙ୍କର ସମ୍ମାନ ବୃଦ୍ଧି ହେବ। ସରକାରୀ ଏବଂ ରାଜନୀତି କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ମାନସିକ ଭାବେ ଆପଣ ଶାନ୍ତି ପାଇବେ ଏବଂ ମହିଳାମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରି ସେଥିରୁ ମଧ୍ୟ ସଫଳତା ଗୁଡ଼ିକ ପ୍ରାପ୍ତି କରିବାର ଯୋଗ ରହିଛି। ଆର୍ଥିକ କ୍ଷେତ୍ର ପ୍ରାୟତଃ ଆପଣଙ୍କର ସୁଧୁରି ଯିବାର ସମ୍ଭାବନା ରହିଛି। ଭୂମି ବାହନ କ୍ରୟର ସୁଯୋଗ ଆପଣଙ୍କ ପାଖକୁ ଆସିବ କିମ୍ବା ସେଥିରେ କିଛି ନିବେଶ କରିବାର ଯୋଗ ମଧ୍ୟ ରହିଛି। ଆପଣ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ନାଲି ରଙ୍ଗର ଗାଈକୁ ପ୍ରତି ରବିବାର ଦିନ ଗୁଡ଼ ସହିତ ରୁଟି ଖାଇବାକୁ ଦିଅନ୍ତୁ। ପିତାଙ୍କ ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ସଫଳତା ଗୁଡ଼ିକ ପ୍ରାପ୍ତ ହେବ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି କିଛି କ୍ଷେତ୍ରରୁ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ଯେହେତୁ ପ୍ରାୟତଃ ଅନେକ ଗୁଡ଼ିଏ ଗ୍ରହଙ୍କର ଯୋଗ ଅଷ୍ଟମ ସ୍ଥାନରେ ଆପଣଙ୍କର ଥିଲା, ଏ ରବିଙ୍କ ଚଳନ ସେଥିରୁ କିଛି ପରିମାଣରେ ଆପଣଙ୍କୁ ମୁକ୍ତି ଦେବ। ଯେଉଁ ସବୁ କାର୍ଯ୍ୟ ଅବରୋଧ ହୋଇଥିଲା ସେଥିରୁ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। କୌଣସି ବରିଷ୍ଠ ବ୍ୟକ୍ତି ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ସହଯୋଗ କରିବାର ଯୋଗ ରହିଛି। ପରିଶ୍ରମ ପ୍ରତ୍ୟେକ ଦିଗରେ ରହିବ, ତଦନୁଯାୟୀ ଫଳ ପ୍ରାପ୍ତି କିଛି କମି ରହିବାର ଯୋଗ ରହିଛି। ପାରିବାରିକ ଅଶାନ୍ତି କିଛି ଅନେକ ସମୟରେ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ବହୁତ ପରିଶ୍ରମ କଲେ ହିଁ ଏହି ସମୟରେ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ଛୋଟ ଛୋଟ ସ୍ଥାନକୁ ଅଧିକ ଯାତ୍ରା ରହିବ। କାରବାର କ୍ଷେତ୍ରରେ କିଛି ସାମାନ୍ୟତମ ପରିବର୍ତ୍ତନ ଆସିବାର ଯୋଗ ରହିଛି ଏବଂ ସାମାନ୍ୟତମ ବୃଦ୍ଧି ରହିବ। ଏହି ସମୟରେ ସଠିକ୍ ଉପାୟରେ ବୁଦ୍ଧି ଖଟେଇ ପ୍ରତ୍ୟେକ କାର୍ଯ୍ୟ ଆପଣ କରନ୍ତୁ। ଏହି ସମୟରେ ଜବ୍ ଇତ୍ୟାଦି ପରିବର୍ତ୍ତନ କରିବାର ଅନେକ ସୁଯୋଗ ମଧ୍ୟ ଆପଣଙ୍କୁ ଆସିବ। କୌଣସି ବିଦେଶ ଭ୍ରମଣ କ୍ଷେତ୍ରରେ ଆପଣଙ୍କୁ ମଧ୍ୟ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ଧର୍ମସ୍ଥଳକୁ ଯାତ୍ରା କରିବାର ଯୋଗ ମଧ୍ୟ ଆପଣଙ୍କ ପାଖକୁ ଆସିବାର ସମ୍ଭାବନା ରହିଛି। ଆପଣ ପ୍ରତ୍ୟେକ ଦିନ ଗୁଡ଼ ସହିତ ରୁଟି ନାଲି ରଙ୍ଗର ଗାଈକୁ ଖାଇବାକୁ ଦିଅନ୍ତୁ କିମ୍ବା ପ୍ରତି ରବିବାର ଦିନ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଏଥିସହିତ ପିତାଙ୍କ ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତିଦିନ ପାଠ କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ କମି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅନେକ ଦିଗରୁ ସମସ୍ୟା କିଛି ବୃଦ୍ଧି ହେବ। ସାମାନ୍ୟତମ ଶୁଭ ଫଳ ଏହି ସମୟରେ ପ୍ରାପ୍ତି ହେବ। ଏହି ସମୟରେ ଦୈନିକ ରୋଜଗାର ଆପଣଙ୍କର ବଢ଼ିବ। ଆକସ୍ମିକ ଭାବେ ସମୟ ସମୟ ବୃଦ୍ଧି କିଛି ପରିଲକ୍ଷିତ ହେବାର ଯୋଗ ରହିଛି। କିନ୍ତୁ ଧନକୁ ନେଇ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ଏହି ସମୟରେ ନିଅନ୍ତୁ ନାହିଁ। ଏହି ସମୟରେ ପାରିବାରିକ ଅଶାନ୍ତି କିଛି ବୃଦ୍ଧି ପାଇବାର ଯୋଗ ରହିଛି ଏବଂ ଏହି ସମୟରେ ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ କରିବେ। ପ୍ରତ୍ୟେକ ଦିଗରେ ସଫଳତାର ହାର କିଛି କମି ରହିବ, କିନ୍ତୁ ଯେଉଁମାନେ ଗବେଷଣା କ୍ଷେତ୍ରରେ ରହିଛନ୍ତି ସେମାନଙ୍କୁ ଅଧିକ ଗୁଡ଼ିଏ ସଫଳତା ପ୍ରାପ୍ତି ହେବ। ଆଧ୍ୟାତ୍ମିକ ମାର୍ଗରେ ଥିବା ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ଗୁଡ଼ିଏ ସଫଳତା ପ୍ରାପ୍ତ କରିବେ। ଏହି ସମୟରେ ପ୍ରାୟତଃ ପାରିବାରିକ ଅସନ୍ତୋଷ କିଛି ବୃଦ୍ଧି ପାଇବାର ଯୋଗ ରହୁଥିବାରୁ, କୁଟୁମ୍ବଙ୍କ ସହିତ କିଛି ସମସ୍ୟା ବୃଦ୍ଧି ପାଇବାର ଯୋଗ ଥିବାରୁ ଆପଣଙ୍କୁ ପ୍ରତ୍ୟେକ ଦିଗରେ ଯତ୍ନବାନ ହୋଇ କାର୍ଯ୍ୟ କରିବାକୁ ପଡ଼ିବ। ଏହି ସମୟରେ କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ବୃଦ୍ଧି ପାଇବାର ଯୋଗ ରହିଛି। ବିଶେଷ ଭାବରେ ଆପଣଙ୍କର ଯଦି କୌଣସି ହୃଦୟଜନିତ ରୋଗ ରହିଛି ବା ରକ୍ତଚାପ ଜନିତ କିଛି ସମସ୍ୟା ରହିଛି, ଆପଣ ସେଥିପ୍ରତି ଅଧିକ କେୟାରଫୁଲ୍ ରହିବା ଆବଶ୍ୟକ। ଆପଣ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ ଏବଂ ଏଥିସହିତ ଗହମ ସହିତ କିଛି ଗୁଡ଼ ଆପଣଙ୍କର ସକ୍ଷମ ଅନୁଯାୟୀ ଗ୍ରହ ବିପ୍ରଙ୍କୁ ରବିବାର ଦିନ ଦାନ ଦେଇଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ସମସ୍ୟା ଯଦି ଦେଖିବା ସାମାନ୍ୟତମ ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, କିନ୍ତୁ ପାର୍ଟନରସିପ୍ରେ ବ୍ୟବସାୟ ବାଣିଜ୍ୟ ଏହି ସମୟରେ କରନ୍ତୁ ନାହିଁ କିମ୍ବା ଆପଣଙ୍କର ଜୀବନସାଥୀଙ୍କ ସହିତ କୌଣସି କଳହ ବା ବିବାଦ ବା ମତଭେଦ କରନ୍ତୁ ନାହିଁ। ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ପ୍ରତି ଆଗ୍ରହ ବଢ଼ିବ। ଧର୍ମ କାର୍ଯ୍ୟରେ ଆପଣ ମନ ବଳାଇବେ। ସାମାନ୍ୟତମ ମାନସିକ ଚିନ୍ତା ରହିଲେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ବୁଦ୍ଧି ବିବେକ ଖଟାଇ ଏହି ସମୟରେ କାର୍ଯ୍ୟ କଲେ ଆପଣଙ୍କୁ ଅଳ୍ପ ବହୁତ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଏହି ସମୟରେ ପ୍ରାୟତଃ ଆପଣ ଆୟ ଅପେକ୍ଷା ଅଧିକ ବ୍ୟୟ କରିବାର ଯୋଗ ରହିଛି। କୌଣସି ଠକାମିରେ ପଡ଼ିଯିବାର ସମ୍ଭାବନା ରହିଥିବାରୁ ସେସବୁ ଦିଗରେ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। ନିଜର ବ୍ୟକ୍ତିତ୍ୱ ବୃଦ୍ଧି ପାଇବ ଏବଂ ସମ୍ମାନ ମଧ୍ୟ ବୃଦ୍ଧି ପାଇବାର ଯୋଗ ରହିଛି। ଏହି ସମୟରେ ଯେମିତି ଆପଣ ଖଟିବେ ସେମିତି ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଆପଣ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। କିଛି ଗୁଡ଼ ସହିତ ଅଟା ବା ଗହମ ଗ୍ରହ ବିପ୍ରଙ୍କୁ ଶୁକ୍ଳପକ୍ଷର ରବିବାର ଦିନ ଦାନ ଦେଇଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା ପ୍ରାୟତଃ ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବାର ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରୁ ଆପଣଙ୍କୁ କିଛି ସଫଳତା ମିଳିବ। ଛାତ୍ରଛାତ୍ରୀମାନେ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ମହିଳାମାନେ ବିଭିନ୍ନ କାର୍ଯ୍ୟରେ ମନୋନିବେଶ କରିବେ, ସେମାନଙ୍କର ମନୋବଳ ମଧ୍ୟ ବୃଦ୍ଧି ପାଇବ।
କୋର୍ଟ ଇତ୍ୟାଦି କେସ୍ ଯଦି ଲାଗି ରହୁଥିଲା, ସେଥିରୁ କିଛି ବିଜୟୀ ହେବାର ସମ୍ଭାବନା ରହିଛି। ନୂତନ ଚାକିରି ପାଇଁ ଆପଣ ବହୁତ ପ୍ରୟାସ କରିବେ। ଶେଷ ପର୍ଯ୍ୟାୟରେ ଆପଣଙ୍କୁ ଅନେକ ସଫଳତା ମିଳିବାର ଯୋଗ ରହିଛି। ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କର ଆର୍ଥିକ ସ୍ଥିତି ପ୍ରାୟତଃ ମଜବୁତ ରହିବ। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ପ୍ରତି ରବିବାର ଦିନ ନାଲି ରଙ୍ଗର ଗାଈକୁ ଗୁଡ଼ ସହିତ ରୁଟି ଖାଇବାକୁ ଦିଅନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏହି ସମୟରେ ବ୍ୟବସାୟ ବାଣିଜ୍ୟରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା, ସେଥିରୁ ସାମାନ୍ୟତମ ସୁଧାର ଆସିବାର ସମ୍ଭାବନା ରହିଛି। ଆକସ୍ମିକ ଭାବେ ରୋଜଗାର ବଢ଼ିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ କିଛି ଅବହେଳା ପ୍ରଦର୍ଶନ କରିପାରନ୍ତି। ଏହି ସମୟରେ କିଛି ଶୁଭ ସମ୍ବାଦ ମଧ୍ୟ ଆପଣଙ୍କୁ ମିଳିପାରେ। ସାମାଜିକ କ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବାର ଯୋଗ ରହିଛି। ଏହି ସମୟରେ ସଠିକ୍ ମାର୍ଗରେ ବୁଦ୍ଧି ବିଚାର କରି ଆପଣ କାର୍ଯ୍ୟ କରନ୍ତୁ। କୌଣସି କାର୍ଯ୍ୟକ୍ଷେତ୍ରରେ ଅବହେଳା ପ୍ରଦର୍ଶନ କରନ୍ତୁ ନାହିଁ। ସନ୍ତାନମାନଙ୍କୁ ନେଇ ଆପଣ ଟିକେ ଚିନ୍ତା ଏହି ସମୟରେ ପ୍ରକଟ କରିବାର ଯୋଗ ରହିଛି ଏବଂ ଏହି ସମୟରେ ଯଦି ଆପଣ ଗର୍ଭବତୀ ରହିଛନ୍ତି, ତାହେଲେ ଟିକେ ସାବଧାନତା ଅବଲମ୍ବନ କରିବେ। ଏହି ସମୟରେ ଭାତୃ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ବନ୍ଧୁବାନ୍ଧବଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ରବିବାର ଦିନ ରୁଟି ସହିତ ଗୁଡ଼ ମାଙ୍କଡ଼କୁ ଖାଇବାକୁ ଦିଅନ୍ତୁ। ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ବିଛା ରାଶିର ଫଳାଫଳ କ'ଣ ରହିଛି ଜାଣିବା। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେଉଁ ସବୁ ସମସ୍ୟା ପୂର୍ବରୁ ଲାଗି ରହୁଥିଲା, ତାହା ଧୀରେ ଧୀରେ ସର୍ଟ ଆଉଟ୍ ହେବ। ନୂତନ କର୍ମ ପ୍ରାପ୍ତିର ଯୋଗ ରହିବ, କିନ୍ତୁ ମାନସିକ ଅଶାନ୍ତି ଅନେକ ସମୟରେ ଲାଗି ରହିବାର ଯୋଗ ରହିଛି। ହଠାତ୍ କୌଣସି ଗୃହ ଇତ୍ୟାଦି ଆପଣ ପରିବର୍ତ୍ତନ କରିପାରନ୍ତି କିମ୍ବା କୌଣସି କର୍ମ ପାଇଁ ନିଜର ସ୍ଥାନ ମଧ୍ୟ ଆପଣ ପରିବର୍ତ୍ତନ କରିପାରନ୍ତି। ଗୃହ, ଭୂମି, ଜମିଜମା କାର୍ଯ୍ୟକୁ ନେଇ ଆପଣ ବ୍ୟସ୍ତତାରେ ରହିବେ। ପରିଶ୍ରମ ଏ ସମୟରେ ଆପଣଙ୍କର ଅଧିକ ରହିବ। ଛାତ୍ରଛାତ୍ରୀମାନେ ପରିଶ୍ରମ ଅନୁଯାୟୀ ଫଳ ପ୍ରାପ୍ତି କରିବେ। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା କରନ୍ତୁ। କିଛି ଗୁଡ଼ ସହିତ ଗହମ ଗ୍ରହ ବିପ୍ରଙ୍କୁ ଶୁକ୍ଳପକ୍ଷର ରବିବାର ଦିନ ଦାନ ଦେଇଦିଅନ୍ତୁ। ଦେଖିବେ ଶୁଭଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅନେକ ଦିଗରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ତାହା ଧୀରେ ଧୀରେ ଦୂରୀଭୂତ ହେବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ଭାଗ୍ୟ ବୃଦ୍ଧି ହେବ। ଛୋଟ ଛୋଟ ସ୍ଥାନକୁ ଯାତ୍ରା ଅଧିକ ରହିବ। ଲେଖାପଢ଼ା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ଅବରୋଧ ହୋଇଥିବା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବ। କର୍ମକ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ବିଭିନ୍ନ ଦିଗରୁ ଆମଦାନୀ ବଢ଼ିବାର ସମ୍ଭାବନା ରହିଛି ବା ଆର୍ଥିକ କ୍ଷେତ୍ର ସାମାନ୍ୟତମ ଉନ୍ନତି ହେବାର ସମ୍ଭାବନା ରହିଛି। ମହିଳାମାନେ ବିଭିନ୍ନ କର୍ମ କରି ଖୁସି ମଧ୍ୟ ପ୍ରାପ୍ତ କରିବେ। ଏହି ସମୟରେ ଆପଣ ଧାର୍ମିକ କାର୍ଯ୍ୟଗୁଡ଼ିକ ଅଧିକ କରନ୍ତୁ। ପିତାଙ୍କ ସହଯୋଗ ନେଇ ପ୍ରତ୍ୟେକ କାର୍ଯ୍ୟ କଲେ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଆପଣ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ପାଇଁ ଚେଷ୍ଟା କରନ୍ତୁ ଏବଂ ମାଙ୍କଡ଼କୁ ପ୍ରତି ରବିବାର ଦିନ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରାୟତଃ ଆର୍ଥିକ କ୍ଷେତ୍ରରେ ସାମାନ୍ୟତମ ପରିବର୍ତ୍ତନ ଆସିବ। ଏହି ସମୟରେ ଆପଣଙ୍କ ପାଖକୁ ରୋଜଗାର ଆସିଲେ ମଧ୍ୟ ଧନ ସଞ୍ଚୟ କ୍ଷେତ୍ରରେ ସାମାନ୍ୟତମ କିଛି ବାଧା ପ୍ରତିବନ୍ଧକ ଦେଖାଯିବ। ତେଣୁ ଲଙ୍ଗ ଟର୍ମରେ ନିବେଶ ଗୁଡ଼ିକ ଏହି ସମୟରେ ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ଉପୁଜିପାରେ, କୁଟୁମ୍ବକୁ ନେଇ କିଛି ବିବାଦ ମଧ୍ୟ ଉପୁଜିପାରେ। ସେଥିପ୍ରତି ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଆପଣ ଏହି ସମୟରେ କୌଣସି ଋଣ ଇତ୍ୟାଦି ନେବାର ମଧ୍ୟ ସମ୍ଭାବନା ରହିଛି ଏବଂ ଆପଣ ଏହି ସମୟରେ ପ୍ରାୟତଃ ବନ୍ଧୁବାନ୍ଧବଙ୍କ ସହିତ ଭଲ କୋଅପରେସନ୍ ରଖନ୍ତୁ। କାହା ସହିତ ଆପଣ ବିବାଦ କରନ୍ତୁ ନାହିଁ ଏବଂ ଏହି ସମୟରେ ପରିଶ୍ରମ ଅଧିକ କଲେ ହିଁ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଆପଣ ଏହି ସମୟରେ କୌଣସି ବନ୍ଧୁଙ୍କର ସହଯୋଗ ପାଇଲେ ମଧ୍ୟ କାର୍ଯ୍ୟକ୍ଷେତ୍ରରେ ବିଫଳ ହେବାର ସମ୍ଭାବନା ମଧ୍ୟ କିଛି କିଛି ଦିଗରୁ ରହିଛି ଏବଂ ଏହି ସମୟରେ ଆପଣ ନିଜର ବାଣୀକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ତର୍କ ବିତର୍କ ଠାରୁ ଦୂରେଇ ରୁହନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ନିଜର ସମ୍ମାନକୁ ଜଗି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। କୌଣସି ମସଲାଯୁକ୍ତ ଖାଦ୍ୟ ଆପଣ ଏହି ସମୟରେ ଅଧିକ ଖାଆନ୍ତୁ ନାହିଁ। ଆପଣ ପ୍ରତି ରବିବାର ଦିନ ନାଲି ରଙ୍ଗର ଗାଈକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ କିମ୍ବା ମାଙ୍କଡ଼କୁ ରୁଟି ସହିତ ଗୁଡ଼ ରବିବାର ଦିନ ଖାଇବାକୁ ଦିଅନ୍ତୁ। ପିତାଙ୍କ ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ କରନ୍ତୁ, ଦେଖିବେ ସଫଳତା ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ଏହି ସମୟରେ ଅଧିକ ପରିଶ୍ରମ କଲେ ହିଁ ଆପଣଙ୍କ ପାଖରେ ସଫଳତା ଗୁଡ଼ିକ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ସାମାନ୍ୟତମ ସମସ୍ୟା ଏହା ଦେଇପାରେ। ବିଶେଷ ଭାବରେ ଶାରୀରିକ ପୀଡ଼ା କିଛି ହେବାର ସମ୍ଭାବନା ରହିଛି। ନିଜର ବ୍ୟକ୍ତିତ୍ୱକୁ ଅଧିକ ବୃଦ୍ଧି କରିବେ। ପ୍ରତ୍ୟେକ ଦିଗରେ ଜଗି ରଖି ଆପଣଙ୍କୁ ଏହି ସମୟରେ କାର୍ଯ୍ୟ କରିବାକୁ ପଡ଼ିବ। କୌଣସି ବନ୍ଧୁମାନେ ମଧ୍ୟ ଆପଣଙ୍କୁ ହଇରାଣ ହରକତ କରିବାର ସମ୍ଭାବନା ରହିଛି। କିନ୍ତୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରୁ ଆପଣଙ୍କୁ କିଛି ଲାଭ ମିଳିବ। ବ୍ୟବସାୟ କ୍ଷେତ୍ରରେ ଯେଉଁ ସବୁ ସମସ୍ୟା ପୂର୍ବରୁ ଲାଗି ରହୁଥିଲା, ତାହା ଧୀରେ ଧୀରେ ସର୍ଟ ଆଉଟ୍ ହୋଇଯିବ। ଅନେକ ଦାୟିତ୍ୱ ନେବାର ମଧ୍ୟ ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ଏହି ସମୟରେ ବହୁତ ପରିଶ୍ରମ କଲେ ହିଁ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। କୌଣସି ଜଟିଳ ପରିସ୍ଥିତି ଆସିଲେ ମଧ୍ୟ ସେଥିରୁ କିପରି ମୁକ୍ତି ପାଇବେ, ସେଥିପ୍ରତି ଆପଣଙ୍କୁ ବାଟ ଏହି ସମୟରେ କାଢ଼ିବା ପାଇଁ ହେବ। ଅନ୍ୟାନ୍ୟ କ୍ଷେତ୍ରରେ ସହଯୋଗ ପାଇଲେ ମଧ୍ୟ କାର୍ଯ୍ୟ କିଛି କ୍ଷେତ୍ରରେ ବିଫଳତା ହେବାର ସମ୍ଭାବନା ରହିଛି। ଆପଣ ଏହି ସମୟରେ ପ୍ରାୟତଃ ସୂର୍ଯ୍ୟ ପୂଜା ପ୍ରତ୍ୟେକ ଦିନ କରନ୍ତୁ। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ପାଇଁ ଚେଷ୍ଟା କରନ୍ତୁ ଏବଂ ପ୍ରତି ରବିବାର ଦିନ ମାଙ୍କଡ଼କୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ। ଦେଖିବେ ସମସ୍ୟା ଗୁଡ଼ିକ କିଛି କମି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସାମାନ୍ୟତମ ସଫଳତା ପ୍ରାପ୍ତି ହେବ। କିଛି ଖର୍ଚ୍ଚ ବୃଦ୍ଧି ଅନେକ ଦିଗରୁ ଲାଗି ରହିବାର ଯୋଗ ରହିଛି। କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ଆପଣଙ୍କୁ ସୁଯୋଗ ପ୍ରାପ୍ତ ହେବ ଏବଂ ଏହି ସମୟରେ ପ୍ରାୟତଃ ଅଧିକ ଗୁଡ଼ିଏ ନିବେଶ ଠାରୁ ଆପଣ ଦୂରେଇ ରୁହନ୍ତୁ। କାହାର ପ୍ରଲୋଭନରେ କୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଚାକିରି କ୍ଷେତ୍ରରେ କିଛି ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଏହି ସମୟରେ ଯେମିତି ପରିଶ୍ରମ କରିବେ, କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ସାମାନ୍ୟତମ ସଫଳତା ମିଳିବାର ଯୋଗ ରହିଛି। କିନ୍ତୁ କିଛି କିଛି କ୍ଷେତ୍ରରେ ଆପଣଙ୍କୁ ଅଧିକ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ରହିଛନ୍ତି, ସେମାନେ ସେମାନଙ୍କର ବନ୍ଧୁଙ୍କ ସହଯୋଗ ନେଇ କାର୍ଯ୍ୟ କରନ୍ତୁ, ଦେଖିବେ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଏହି ସମୟରେ କାହା ସହିତ ଆପଣ ବିବାଦ କରନ୍ତୁ ନାହିଁ ଏବଂ ଏହି ସମୟରେ କୌଣସି ଯଦି କୋର୍ଟ ଇତ୍ୟାଦି କେସ୍ ଆପଣଙ୍କର ଲାଗି ରହିଛି, ଆପଣଙ୍କୁ ଏହି ସମୟରେ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ପଡ଼ିବ। ଏହି ସମୟରେ ଦୂର ସ୍ଥାନରୁ କୌଣସି ଶୁଭ ସମ୍ବାଦ ପ୍ରାପ୍ତି ହେବାର ଯୋଗ ରହିଛି କିମ୍ବା କୌଣସି ପ୍ରମୋସନ ହେଇ ଦୂର ସ୍ଥାନକୁ ଟ୍ରାନ୍ସଫର୍ ହେବାର ମଧ୍ୟ ଯୋଗ ରହିଛି। ଆପଣ ଋଣମୁକ୍ତ ହେବେ। ଶତ୍ରୁମାନେ ମଧ୍ୟ ପରାସ୍ତ ହେବାର ସମ୍ଭାବନା ରହିଛି। ଶତ୍ରୁମାନେ ମଧ୍ୟ ଆପଣଙ୍କୁ ସହଯୋଗ କରିବାର ଯୋଗ ରହିଛି। ଆପଣ ଏହି ସମୟରେ ସାମାନ୍ୟତମ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତିତ ହୋଇପାରନ୍ତି। ରାତିରେ ଭଲ ଭାବେ ନିଦ ନ ହେବା, ଆଖି ଜନିତ କିଛି ସମସ୍ୟା ମଧ୍ୟ ବୃଦ୍ଧି ପାଇପାରେ। ଆପଣ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ଗୁଡ଼ ସହିତ ଅଟା ବା ଗହମ ଗ୍ରହ ବିପ୍ରଙ୍କୁ ଶୁକ୍ଳ ପକ୍ଷର ରବିବାର ଦିନ ଦାନ ଦେଇଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ ରବି ଚଳନକୁ ନେଇ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।